ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପରିବାର ସମାଚାରରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପରିବାର ସମାଚାର ପରିବାର ପାଇଁ ଏକ ଜରୁରୀ ସମ୍ବାଦ ଅଟେ, ଯାହା ପ୍ରତିଟି ପରିବାର ପାଇଁ ପ୍ରଯୁଜ୍ୟ। ଆଜି ପରିବାର ସମାଚାରରେ ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ କହିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା ସବୁ ଥାଇ ପ୍ରେମ ନାହିଁ। ପ୍ରସଙ୍ଗର ଶୀର୍ଷକ ହେଲା ସବୁ ଥାଇ ପ୍ରେମ ନାହିଁ। ଆଜି ଦେଖନ୍ତୁ, ଚତୁଃପାର୍ଶ୍ୱ ଲୋକମାନଙ୍କ ପାଖରେ ଗୁଡ଼ିଏ ବିଷୟ ଅଛି, କିନ୍ତୁ ସେମାନଙ୍କ ଜୀବନରେ ପ୍ରେମର ଅଭାବ ଦେଖାଯାଏ। ଅନେକ ଭଲ ଚାକିରି କରୁଛନ୍ତି, ଅନେକଙ୍କର ଭଲ ବ୍ୟବସାୟ ଅଛି, ଅନେକଙ୍କର ଭଲ ଘର ଅଛି, ଅନେକଙ୍କର ଭଲ ସେବା କାର୍ଯ୍ୟ ଅଛି। ଅନେକ ସ୍ଥାନରେ ଦେଖିବେ ପୁରୁଷ ଏବଂ ସ୍ତ୍ରୀମାନେ ଉଭୟ ସୁନ୍ଦର ଥାଆନ୍ତି, ସୌନ୍ଦର୍ଯ୍ୟର ସେମାନଙ୍କର କୌଣସି କମ୍ ନଥାନ୍ତି, ଶିକ୍ଷା କ୍ଷେତ୍ରରେ ମଧ୍ୟ ଦକ୍ଷତା ଅର୍ଜନ କରିଥାନ୍ତି। ସେମାନଙ୍କୁ କହିବା ପାଇଁ ଗଲେ ଅନେକଙ୍କୁ ଦେଖିବେ ପପୁଲାରିଟି ଆଉ ପ୍ରସ୍ପରିଟି ସେମାନଙ୍କ ଜୀବନରେ ଥାଏ। ଆମ ଚତୁଃପାର୍ଶ୍ୱରେ ଦେଖୁଛୁ, ଲୋକମାନଙ୍କ ଜୀବନରେ ଗୁଡ଼ିଏ ବିଷୟ ଅଛି, କିନ୍ତୁ କହିବା ପାଇଁ ଗଲେ ସବୁ ଅଛି ସତ କଥା, କିନ୍ତୁ ସେମାନଙ୍କ ଜୀବନରେ ପ୍ରେମ ନାହିଁ। ସବୁ ଥାଇ ମଧ୍ୟ ସେମାନେ ଏକାଠି ରହିପାରୁନାହାନ୍ତି। ଭଲ ଘର ଅଛି, କିନ୍ତୁ ଏକାଠି ରହିପାରୁନାହାନ୍ତି। ଭଲ ବ୍ୟବସାୟ ଅଛି, କିନ୍ତୁ ଛାଡ଼ପତ୍ର ବି ହେଇଯାଉଛି, ଭୁଲ ବୁଝାମଣା ରହୁଛି। ଅନେକଙ୍କର ଭଲ ସେବା କାର୍ଯ୍ୟ ରହିଛି, କିନ୍ତୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ନାହିଁ। ଆମେ ଭାବୁ ଯେ ବୋଧେ ସେ ସୁନ୍ଦର ନାହାନ୍ତି, ସେଇଥିପାଇଁ ତାଙ୍କ ସ୍ୱାମୀ ଛାଡ଼ିଦେଲେ। କିନ୍ତୁ ଅନେକଙ୍କୁ ଦେଖୁଛୁ ଯେଉଁମାନେ ସୁନ୍ଦର, ସେମାନଙ୍କୁ ମଧ୍ୟ ସ୍ୱାମୀମାନେ ଛାଡ଼ିବାର ଆମେ ଦେଖିଛୁ। କେବଳ ଶିକ୍ଷା ସକାଶେ ନୁହେଁ, ଅନେକ ତ ଶିକ୍ଷାରେ ବହୁତ ଉର୍ଦ୍ଧ୍ୱରେ ରହିଛନ୍ତି, ତଥାପି ସେମାନଙ୍କ ଜୀବନରେ ଆପଣ ଦେଖିବେ ସବୁ ଥାଇକି ମଧ୍ୟ ସେମାନଙ୍କ ମଧ୍ୟରେ ପ୍ରେମ ନାହିଁ। ଆମେ ଚତୁଃପାର୍ଶ୍ୱରେ ଦେଖୁଛୁ, ଆଜି ଏ ପ୍ରକାର ଏକ ସମାଜରେ ବସବାସ କରୁଛୁ, କହିବା ପାଇଁ ଗଲେ ସେଠି ପ୍ରେମର ବହୁତ ଅଭାବ ରହିଛି। ଆଜି ପରିବାର ସମାଚାର କହିବା ପାଇଁ ଚାହେଁ ଯେ ଆପଣଙ୍କ ପରିବାରରେ ସବୁ ଥାଇକି ମଧ୍ୟ କାହିଁକି ପ୍ରେମ ନାହିଁ? ଅନେକଙ୍କ ପରିବାରରେ ପୁଅ ଝିଅ ଅଛନ୍ତି, ନାତି ନାତୁଣୀ ଅଛନ୍ତି, ଘରେ କୌଣସି ଅଭାବ ନାହିଁ, ସେମାନେ ଯାହା ଚାହିଁବେ ସେମାନଙ୍କ ଘରେ ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନଙ୍କ ଜୀବନରେ ପ୍ରେମର ଅଭାବ କାହିଁକି ରହିଛି? ଯେଉଁ ପ୍ରେମ, ଯାହାକୁ ଜେନୁଇନ୍ ଲଭ୍ ବୋଲି ଆମେ କହୁଛୁ, ସେ ପ୍ରେମ ସେମାନଙ୍କ ଜୀବନରେ ଦେଖାଯାଏ ନାହିଁ। ବାସ୍ତବରେ ସେମାନେ ଏକାଠି ରହୁଛନ୍ତି ସତ କଥା, କିନ୍ତୁ ପ୍ରେମ ନାହିଁ। ସେମାନେ ପରସ୍ପରକୁ ବରଦାସ୍ତ କରୁଛନ୍ତି, ବାଧ୍ୟ ହେଇକି ରହିଛନ୍ତି, କିନ୍ତୁ କହିବା ପାଇଁ ଗଲେ ସେମାନଙ୍କ ଜୀବନରେ ପ୍ରେମ ଅଭାବ ରହିଛି। ଏ ଦିଗରେ ଚିନ୍ତା କରିବା ସମୟରେ ମୁଁ ଉଭୟ ସ୍ୱାମୀ ସ୍ତ୍ରୀମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଟିକେ ଚିନ୍ତା କରିକି ଦେଖନ୍ତୁ, ଆପଣଙ୍କ ଜୀବନରେ ସବୁ ଅଛି, ଭଲ ପୋଷାକ ପତ୍ର ମଧ୍ୟ ଅଛି, ଆପଣଙ୍କ କୌଣସି ଅଭାବ ନାହିଁ, ଆପଣ ଯେକୌଣସି ଦର୍ଶନୀୟ ସ୍ଥାନ ବୁଲି ପାରିବେ, ଆପଣଙ୍କ ଗାଡ଼ି ମଧ୍ୟ ରହିଛି, ଏସବୁ ଥିବା ସତ୍ତ୍ୱେ ମଧ୍ୟ ପ୍ରେମ କାହିଁକି ନାହିଁ? ଯଦି ଆମେ ଦେଖିବା ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ ତାର 4ରୁ 8 ଦେଖିଲେ ଆମେ ଜାଣିପାରିବା, ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ, ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ପ୍ରେମ କଦାପି ଶେଷ ହୁଏ ନାହିଁ, କିନ୍ତୁ ଯଦି ଭାବବାଣୀ ଥାଏ ତାହା ଲୋପ ପାଇବ, ଯଦି ପରଭାଷା ଥାଏ ସେସବୁ ନିବୃତ୍ତ ହେବ, ଯଦି ଜ୍ଞାନ ଥାଏ ତାହା ଲୋପ ପାଇବ। ଏଟା ଆମେ ଦେଖୁ ପ୍ରେମ କଦାପି ଶେଷ ହୁଏ ନାହିଁ, କିନ୍ତୁ ଆମ ଜୀବନରେ ପ୍ରେମ ସରିଯାଇଛି। ଆମେ ପରସ୍ପରକୁ ସହ୍ୟ କରିପାରୁନାହୁଁ, ପରସ୍ପରକୁ ବରଦାସ୍ତ କରିପାରୁନାହୁଁ, ଆମେ ଧୈର୍ଯ୍ୟ ଧରି ରହିପାରୁନାହୁଁ, ଅନୁଚିତ ବ୍ୟବହାର ଆମେ କରିଥାଉଛୁ, ଯେ ପ୍ରକାର ବ୍ୟବହାର କରିବା କଥା ନୁହଁ ସେ ପ୍ରକାର ବ୍ୟବହାର କରୁଛୁ, ବିରକ୍ତ ହଉ, ଅପକାରକୁ ଆମେ ଭୁଲି ପାରୁନାହୁଁ, ଆମେ ସହିଷ୍ଣୁ ହେଇପାରୁନାହୁଁ, ଆମେ ପରସ୍ପର ହିତ ଚେଷ୍ଟା କରିପାରୁନାହୁଁ, ଈର୍ଷା କରୁଛୁ, ଆମେ ଅହଙ୍କାର କରୁଛୁ। ଏସବୁ କ'ଣ? ଆମ ଘରେ କୋଉ ବିଷୟର ଅଭାବ ଅଛି? ସବୁ ଥାଇକି ଆମେ କାହିଁକି ପ୍ରେମ କରିପାରୁନାହୁଁ, ତାହା ଆଜି ଆମେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ଆଜିର ପ୍ରସଙ୍ଗରେ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ ଗୋଟେ ପ୍ରଶ୍ନ, ଛୋଟ ପ୍ରଶ୍ନ, ଯେ ସବୁ ଥାଇକି ମଧ୍ୟ ଆପଣଙ୍କ ଜୀବନରେ ପ୍ରେମ କାହିଁକି ନାହିଁ? ଆମମାନଙ୍କ ଜୀବନରେ ଗୁଡ଼ିଏ ବିଷୟ ରହିଛି, କିନ୍ତୁ ପ୍ରେମର ଅଭାବ କାହିଁକି ରହିଛି? ପ୍ରିୟ ଭାଇ ଭଉଣୀମାନେ, ଘରେ ଯେକୌଣସି ଅଭାବ ମଧ୍ୟ ସହିପାରିବା, କିନ୍ତୁ ପ୍ରେମର ଅଭାବ, ପ୍ରେମ ନଥିଲେ ତ ଘର ରହିପାରିବନି, ପ୍ରେମ ନଥିଲେ ତ ପରିବାର ଆଗକୁ ବଢ଼ିପାରିବ ନାହିଁ, ପ୍ରେମ ନଥାଇ ସ୍ୱାମୀ ସ୍ତ୍ରୀ ଆଗକୁ ବଢ଼ିପାରିବେ ନାହିଁ।
ଗୋଟେ ସୁସ୍ଥ ପରିବାର ଗଠନ କରିପାରିବେ ନାହିଁ। ଆଜି ଆମେ ଦେଖୁଛୁ ଚତୁଃପାର୍ଶ୍ୱରେ ଯେ ଲୋକମାନଙ୍କ ଜୀବନରେ ଏ ପ୍ରେମ ଶୂନ୍ୟତା ଅଧିକ ମାତ୍ରାରେ ଦେଖାଯାଉଛି। ଆଜି ଆମେ ଟିକେ ଚିନ୍ତା କରି ଦେଖିବା, କାରଣ ପ୍ରେମର ଅଭାବ ଥିବା ସକାଶୁ ଆମେ ପରସ୍ପର ବଚସା କରୁ, ପରସ୍ପର ସମାଲୋଚନା କରୁ, ପରସ୍ପରକୁ ତର୍ଜମା କରୁ, ପରସ୍ପରକୁ ତଳେ ପକାଇବାକୁ ଚେଷ୍ଟା କରୁ। ଆମେ କେହି କାହାକୁ ସହ୍ୟ କରିପାରୁନାହୁଁ। ଏସବୁ କାହିଁକି ହେଉଛି? ଆଜି ଦେଖନ୍ତୁ, ପରିବାରର ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ଭୁଲ ବୁଝାମଣାଟା ଅଛି, ତାହା ସମାଜ ପୁରା ଜାଣିପାରୁଛି, ମଣ୍ଡଳୀରେ ସମସ୍ତେ ଜାଣୁଛନ୍ତି, ପରିବାର ବନ୍ଧୁବର୍ଗ ସମସ୍ତେ ଜାଣୁଛନ୍ତି। କାହିଁକି? ପ୍ରେମ ନଥିବା ସକାଶେ। କାରଣ ଯଦି ଦେଖିବେ ଆପଣ, ପ୍ରଥମ ପିତର ତାର 4 ପର୍ବ 8 ପଦ ଲେଖାଯାଏ, ବିଶେଷ ପ୍ରଗାଢ଼ ପ୍ରେମରେ ପରସ୍ପରକୁ ପ୍ରେମ କର, କାରଣ ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ଏଟା ଲେଖାଯାଏ, ବିଶେଷରେ ପ୍ରଗାଢ଼ ପ୍ରେମରେ ପରସ୍ପରକୁ ପ୍ରେମ କରୁଥାଅ, କରୁଥାଅ। ପ୍ରେମ କରୁଥିଲି ନୁହେଁ, ପ୍ରେମ କରୁଥାଅ। କେମିତିକା ପ୍ରେମ? ପ୍ରଗାଢ଼ ପ୍ରେମରେ, ଗୋଟେ ଗଭୀର ପ୍ରେମରେ ପ୍ରେମ କରୁଥାଅ। ଆଜି ପରିବାର ମଧ୍ୟ ସେ ପ୍ରେମ ସମାପ୍ତ ହେଇଯାଇଛି। ତେଣୁ ଆମେ ପରସ୍ପର ପାପକୁ ଆଚ୍ଛାଦନ କରିବା ପରିବର୍ତ୍ତେ ଆମେ କ'ଣ କରୁଛୁ? ପ୍ରଚାର କରିକି ବୁଲୁଛୁ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସବୁ ଥାଇ ପ୍ରେମ ନାହିଁ। କାହିଁକି ପ୍ରେମ ନାହିଁ? କ'ଣ ଅଭାବ ଅଛି ଯେ ଆମେ ପରସ୍ପରକୁ ପ୍ରେମ କରିପାରୁନାହୁଁ? କ'ଣ ଅଭାବ ଅଛି ଯେ ଆମେ ପରସ୍ପରକୁ ବରଦାସ୍ତ କରିପାରୁନାହୁଁ? କ'ଣ ଅଭାବ ଅଛି ଯେ ଆମେ ଏକାଠି ରହି ବି ସନ୍ତୁଷ୍ଟ ନାହିଁ? ଏତେ ସୌନ୍ଦର୍ଯ୍ୟ ଥିବା ସତ୍ତ୍ୱେ, ଧନ ଥିବା ସତ୍ତ୍ୱେ, ପ୍ରତିଷ୍ଠା ଥିବା ସତ୍ତ୍ୱେ, ଆବଶ୍ୟକ ପୂରଣ କରିବା ପାଇଁ କୌଣସି ବିଷୟର ଅଭାବ ନାହିଁ, ଏସବୁ ଥାଇକି ମଧ୍ୟ କାହିଁକି ପ୍ରେମ ନାହିଁ? ପ୍ରିୟ ଭାଇ ଭଉଣୀମାନେ, ସମାଜରେ ପ୍ରେମ ନାହିଁ ଠିକ ଅଛି, ଦେଶରେ ପ୍ରେମ ନାହିଁ ଠିକ ଅଛି, ଏଟଲିଷ୍ଟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ତ ପ୍ରେମ ରହିବା କଥା, ପରିବାର ମଧ୍ୟରେ ତ ପ୍ରେମ ରହିବା କଥା। ପରିବାର ମଧ୍ୟରେ ପ୍ରେମର ଅଭାବ ଆମେ ଦେଖୁଛୁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି ପ୍ରେମ ନଥିବ, ସେ ପ୍ରେମ ଅନ୍ୟକୁ ପ୍ରଭାବିତ କରିପାରିବନି। ଆପଣଙ୍କ ଶାଶୁ ଶ୍ୱଶୁରଙ୍କୁ, ଆପଣଙ୍କ ଭାଇ ଭଉଣୀଙ୍କୁ, ଆପଣଙ୍କ ପୁଅମାନଙ୍କୁ, ଦିଅର ନଣନ୍ଦକୁ, ଆପଣଙ୍କ ପ୍ରତିବାସକୁ ପ୍ରେମ କରିପାରିବେ ନାହିଁ ଯଦି ଆପଣଙ୍କ ଭିତରେ ପ୍ରେମ ହିଁ ନାହିଁ। ଦେଖିବେ ଅନେକଙ୍କ ଘରେ ଆପଣ ଗଲେ ଦେଖିବେ, ସେମାନଙ୍କ ଘରେ ଆପଣ ସବୁ ପାଇପାରିବେ, କିନ୍ତୁ ପ୍ରେମ ପାଇପାରିବେ ନାହିଁ। ଭଲ ଖାଦ୍ୟ ଦିଅନ୍ତି ସେମାନେ, ଭଲ ଯତ୍ନ ନିଅନ୍ତି, ଭଲ ଆତିଥ୍ୟ କରନ୍ତି, ପ୍ରଭୁଙ୍କ ଦାସମାନଙ୍କୁ ସବୁ ଦେଇକି ପଠାନ୍ତି, କିନ୍ତୁ ପରବର୍ତ୍ତୀ ସମୟ ଜଣାପଡ଼ୁଛି ଯେ ପରିବାରରେ ପ୍ରେମ ନାହିଁ, ସ୍ୱାମୀ ସ୍ତ୍ରୀ ପ୍ରେମରେ ନାହାନ୍ତି। ଏ ପ୍ରକାର ପରିସ୍ଥିତି କାହିଁକି ହେଉଛି? ପ୍ରିୟ ଭାଇ ଭଉଣୀ, ଯଦି ପ୍ରେମ ନଥିବ ସବୁ ଦିନେ ନଷ୍ଟ ହେବ। ଅନେକ ପରିବାର ଦେଖିବେ ପ୍ରେମ ନଥିବା ସକାଶେ ଘର ଭାଙ୍ଗି ଯାଉଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ଅଭାବ ଥିବା ସକାଶେ ବିଜନେସ୍ ମଧ୍ୟ କଲାପ୍ସ ହେଇଯାଉଛି, ମିନିଷ୍ଟ୍ରି କଲାପ୍ସ ହେଇଯାଉଛି, ସେମାନଙ୍କର କୋଉ ବିଷୟରେ କାମରେ ଆସୁନାହିଁ। ଦେଖନ୍ତୁ, ଯଦି ପ୍ରେମ ଥିବ, ସ୍ୱାମୀ ସ୍ତ୍ରୀଙ୍କର ଦେହ ଅସୁସ୍ଥ ଥିଲେ ମଧ୍ୟ ସେମାନେ ଆରାମ ରହିପାରିବେ। ଯଦି ପ୍ରେମ ନଥିବ, ତା ଧୀରେ ଧୀରେ ଆପଣଙ୍କର ଆନ୍ତରିକ ପୁରୁଷକୁ ନଷ୍ଟ କରି କରିଯିବ। ଆଜି ବାକ୍ୟ ଜରିଆରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜିର ପରିବାର ସମାଚାରରେ ଟିକେ ଆପଣ ଚିନ୍ତା କରି ଦେଖନ୍ତୁ, ବସିକି ସମୀକ୍ଷା କରନ୍ତୁ ଯେ ସବୁ ଥାଇକି ମଧ୍ୟ ପ୍ରେମ କାହିଁକି ନାହିଁ? କ'ଣ କଲେ ଆପଣଙ୍କ ପରିବାରରେ ସେ ପ୍ରେମ ପୁଣି ଥରେ ପ୍ରସ୍ଫୁଟିତ ହେଇପାରିବ? କ'ଣ କଲେ ସେ ପ୍ରେମ ପୁଣି ଥରେ ଆପଣମାନଙ୍କ ମଧ୍ୟରେ ପୁନର୍ଜାଗରିତ ହେଇପାରିବ? ଆପଣଙ୍କୁ ସେଇ ବିଷୟ ଗୁଡ଼ା କରିବା ପାଇଁ ପଡ଼ିବ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ଯଦି ପ୍ରେମ ନଥିବ, ଏ ପ୍ରେମ ଶୂନ୍ୟ ସମାଜରେ, ଏ ପ୍ରେମ ଶୂନ୍ୟ ଜଗତରେ ଆପଣ ମଧ୍ୟ ପ୍ରେମହୀନ ହେଇକି ବଞ୍ଚିବେ। ଅନେକ କୁହନ୍ତି, ଆଜ୍ଞା ମୋତେ କେହି ପ୍ରେମ କରନ୍ତି ନାହିଁ, ନା ସ୍ୱାମୀ ମୋତେ ପ୍ରେମ କରୁଛନ୍ତି, ନା ସ୍ତ୍ରୀ ପ୍ରେମ କରୁଛନ୍ତି, ନା ବାପା ମା ପ୍ରେମ କରୁ। ଅନେକ କୁହନ୍ତି, ଆଜ୍ଞା ମୋତେ କେହି ପ୍ରେମ କରିବା ଲୋକ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ସବୁ ଥାଇକି ମଧ୍ୟ ପ୍ରେମ ନାହିଁ। ମୁଁ ଦେଖିଛି ଅନେକ ଭଉଣୀମାନଙ୍କୁ, ସୁନା ଗହଣାର ଅଭାବ ନାହିଁ, ଭଲ ପୋଷାକର ଅଭାବ ନାହିଁ, ଖାଦ୍ୟର ଅଭାବ ନାହିଁ, ସେମାନଙ୍କ ଗାଡ଼ି ବି ରହିଛି। ସେମାନେ କୁହନ୍ତି, ଆଜ୍ଞା ଆମେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମରେ ନାହୁଁ। ଅନେକ ସ୍ୱାମୀମାନେ କୁହନ୍ତି, ଆଜ୍ଞା ମୋ ସ୍ତ୍ରୀଙ୍କୁ ମୁଁ ସବୁ କିଛି ଦଉଛି ଆଜ୍ଞା, ତଥାପି ସେ ମୋତେ ପ୍ରେମ କରିପାରୁନାହିଁ। ଅନେକ ପରିବାରରେ ଯିବେ। ପ୍ରିୟ ଭାଇ ଭଉଣୀମାନେ, ଏ ପ୍ରକାର କାହିଁକି ହୁଏ? ଆମେ ବସିକି ଟିକେ ସମୀକ୍ଷା କରିପାରିବା ନାହିଁ କି? ଆମେ ବସିକି ଟିକେ ସମାଧାନ କରିପାରିବା ନାହିଁ କି? ଆମେ ବସିକି ତା ସେ ବିଷୟରେ ଆମେ ଟିକେ ଯୋଜନା କରିପାରିବା ନାହିଁ କି କ'ଣ କରି ସମାଧାନ କରିହେବ? ଦୁନିଆରେ ଏ ପ୍ରକାର କୌଣସି ସମସ୍ୟା ନାହିଁ ଯୋଉଟାକୁ ସ୍ୱାମୀ ସ୍ତ୍ରୀ ମିଶି ସମାଧାନ କରିପାରିବେ ନାହିଁ। କେତେ ବଡ଼ ପରିସ୍ଥିତି ଆସୁନା କାହିଁକି, ସ୍ୱାମୀ ସ୍ତ୍ରୀ ଯଦି କାନ୍ଧକୁ କାନ୍ଧ, ହାତକୁ ହାତ ମିଶାଇବେ, ମନ ଏକ କରିବେ, ଆଣ୍ଠୁ ଏକାଇ ଏକ କରିବେ, ତାପରେ ଦେଖିବେ ସେମାନେ ଗୁଡ଼େ ବିଷୟ କରିପାରିବେ। ଗୋଟେ ଆଣ୍ଠୁରେ ଆସନ୍ତୁ ଆପଣ, ସବୁ ଥାଇ ପ୍ରେମ ନାହିଁ।
ଏ ପ୍ରକାର ଅବସ୍ଥା ଯଦି ଆହୁରି କିଛି ଦିନ, କିଛି ମାସ ଗତି କରିବ, ଆପଣ ଏକାଠି ରହିପାରିବେ ନାହିଁ। ଅନେକ କେବଳ ନାମ ମାତ୍ର ଏକାଠି ଅଛନ୍ତି, କିନ୍ତୁ ବାସ୍ତବରେ ଏକାଠି ନାହାନ୍ତି। ଆଜି ପ୍ରାର୍ଥନା କରିବା କି? ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା କି? ପ୍ରଭୁଙ୍କୁ କହିବା କି, ପ୍ରଭୁ ଦୟା କର, ଆମର ଏହି ସମସ୍ୟାର ସମାଧାନ କର ପ୍ରଭୁ। ଏଇ ଯୋଉ ତିକ୍ତ ମନୋଭାବ ବଢି ଚାଲିଛି, ବିତୃଷ୍ଣା ମନୋଭାବ ବଢି ଚାଲିଛି, ଆନ୍ତରିକତା ନାହିଁ, ଭିତରେ ଗୋଟେ ଘୃଣା ଭାବ ବଢି ଚାଲିଛି, ତା ଦୃଶ୍ୟ ନୁହେଁ, କିନ୍ତୁ ଧୀରେ ଧୀରେ ଆପଣ ଅନୁମାନ କରିପାରୁଥିବେ ଯେ ଆପଣ ପରସ୍ପର ଠାରୁ ଦୂରେଇ ଯାଉଛନ୍ତି, ପରସ୍ପର ଠାରୁ ଆପଣଙ୍କର ବିଚ୍ଛିନ୍ନତା ଆରମ୍ଭ ହେଲାଣି। କାହିଁକି? ସବୁ ଥାଇ ପ୍ରେମ ନାହିଁ କାହିଁକି? ଏଇଟା ମୁଁ ପଚାରିବା ପାଇଁ ଚାହେଁ। ଆସୁ ପ୍ରାର୍ଥନାର ସହିତ, ସମସ୍ତେ ପ୍ରାର୍ଥନାର ସହିତ ଆପଣ ଆପଣା ପରିବାରକୁ ସଜାଡ଼ିବାକୁ ଚେଷ୍ଟା କରିବା। ପ୍ରିୟ ଭାଇ ଏବଂ ଭଉଣୀମାନେ, ଯଦି ଆପଣ ସ୍ୱାମୀ ସ୍ତ୍ରୀ ପ୍ରେମରେ ରହିବେ ନାହିଁ, ଆପଣ ପିଲାମାନେ କେମିତି ବଢ଼ିବେ? ଆପଣ ପରିବାରକୁ କେମିତି ସମ୍ଭାଳି ପାରିବେ? ବାହାରେ ତ ସମସ୍ୟା, ଚତୁଃପାର୍ଶ୍ୱରେ ସମସ୍ୟା। ଯଦି ଆପଣମାନେ ପ୍ରେମରେ ରହିପାରିବେ ନାହିଁ, ଆପଣ ତିଷ୍ଠି ପାରିବେ ନାହିଁ। ଆଜି ଅନେକ ପରିବାରରେ ଦେଖିବେ ସେ ଇନର କ୍ରେକ୍ସ ଗୁଡାକ ଦେଖାଯାଉଛି। ସେ କ'ଣ ହବ? ଘର ଭାଙ୍ଗିବାର ଲକ୍ଷଣ ଅଟେ। ଯେତେବେଳେ ଘରେ କ୍ରେକ୍ସ ଆସେ, ଫାଉଣ୍ଡେସନଟା ଦବିଯାଏ, ଘରଟା ତିଷ୍ଠି ପାରିବ ନାହିଁ। ଆପଣଙ୍କ ଫାଉଣ୍ଡେସନକୁ ପୁଣି ଥରେ ସଜାଡ଼ନ୍ତୁ, ଘରକୁ ମଜବୁତ କରନ୍ତୁ, ସେ କ୍ରେକ୍ସ ଗୁଡାକ ରିପେୟାର କରନ୍ତୁ, ଆପଣଙ୍କର ପରସ୍ପର ସମ୍ପର୍କକୁ ସଜାଡ଼ନ୍ତୁ। ପ୍ରଭୁ ଆଜି ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁଙ୍କ ଦାସ ଭାବରେ ଆଜି ପରିବାର ସମାଚାର ମୁଁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହେଁ। ସବୁ ଥାଇ ପ୍ରେମ ନାହିଁ, କାହିଁକି ନାହିଁ? ତାର ସମାଧାନ ଆପଣ ଖୋଜି ବାହାର କରନ୍ତୁ। ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହେଁ। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ପ୍ରଭୁ, ଆମକୁ ପ୍ରେମ କରି ଆପଣଙ୍କ ପୁତ୍ରଙ୍କୁ ଆପଣ ଦେଲେ ପ୍ରଭୁ। ଆପଣଙ୍କ ପୁତ୍ର ଆସି ପ୍ରେମକୁ ଦେଖେଇଲେ ପ୍ରଭୁ। ସେ ଉତ୍କୃଷ୍ଟ ପ୍ରେମକୁ ଆମେ ଦେଖିଛୁ। ତଥାପି ପ୍ରଭୁ, ଆମର ପରିବାର ମଧ୍ୟରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ, ପରିବାରର ସମସ୍ତ ସଦସ୍ୟମାନଙ୍କ ମଧ୍ୟରେ ପ୍ରଭୁ ଏ ପ୍ରେମ ଅଭାବ ଦେଖାଯାଉଛି। ମୁଁ ପ୍ରାର୍ଥନା କରେ ପ୍ରଭୁ, ଆପଣ ଆମମାନଙ୍କୁ ସବୁ ଦେଇଛନ୍ତି ପ୍ରଭୁ, ଘର ଦେଇଛନ୍ତି, ଚାକିରି ଦେଇଛନ୍ତି, ବ୍ୟବସାୟ ଦେଇଛନ୍ତି, ଅନେକ ଆଶୀର୍ବାଦ କରିଛନ୍ତି। ଏସବୁ ସତ୍ତ୍ୱେ ପ୍ରଭୁ ପ୍ରେମର ଅଭାବ ଅଛି। ପ୍ରଭୁ, ଏଇ ବାକ୍ୟ ଦ୍ୱାରା ଯେଉଁ ଭାଇ ଭଉଣୀମାନେ ପ୍ରଭୁ ଆପଣ ଆପଣା ଜୀବନକୁ ସଜାଡ଼ିବା ପାଇଁ, ପରିବାରକୁ ସଜାଡ଼ିବା ପାଇଁ, ପୁଣି ଥରେ ପୁନର୍ମିଳିତ ହେବା ପାଇଁ, ପରିବାରର ସେଇ ଭାଙ୍ଗିଥିବା ଯଜ୍ଞବେଦୀକୁ ପୁଣି ଥରେ ବନେଇବା ପାଇଁ ଚାହୁଁଛନ୍ତି, ପ୍ରଭୁ ସାହାଯ୍ୟ କର ପିତା। ପ୍ରଭୁ, ସେ କ୍ରେକ୍ସ ଗୁଡ଼ାକ, ସେ ଫାଟ ଗୁଡ଼ାକ ପ୍ରଭୁ ରିପେୟାର କରିବା ପାଇଁ ସାହାଯ୍ୟ କର। ପବିତ୍ର ଆତ୍ମା ପରମେଶ୍ୱର, ସ୍ୱାମୀ ସ୍ତ୍ରୀ ମାନେ ଏକାଠି ବସିବେ, ପୁଣି ସେମାନଙ୍କ ପରିବାରର ସମସ୍ୟା ଗୁଡ଼ିକୁ ସମାଧାନ କରିପାରିବେ, ଏଥିପାଇଁ ଅନୁଗ୍ରହ କର। ପ୍ରେମୀ ପିତା ପରମେଶ୍ୱର, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଅନେକ ପରିବାର ଭାଙ୍ଗିବା ଅବସ୍ଥାରେ ଅଛି, ଅନେକ ପରିବାରରେ ପ୍ରଭୁ ଅନେକ ତିକ୍ତତା ଦେଖାଯାଉଛି, ଅନେକ ପ୍ରଭୁ ପରସ୍ପରକୁ ସହ୍ୟ କରିପାରୁନାହାନ୍ତି, ବାହାରେ ବଚସା କରି ବୁଲୁଛନ୍ତି, ବାହାରେ ସମାଲୋଚନା କରି ବୁଲୁଛନ୍ତି। ପ୍ରଭୁ, ପ୍ରେମ ବହୁଳ ପାପ ଆଚ୍ଛାଦନ କରେ ପ୍ରଭୁ, କିନ୍ତୁ ସେଇ ପ୍ରେମ ଆଜି ଅଭାବ ଦେଖାଯାଉଛି। ଶୈତାନ ଆମମାନଙ୍କ ପରିବାରକୁ କବ୍ଜା କରି ନେଇଛି ପ୍ରଭୁ, ଆମମାନଙ୍କ ମଧ୍ୟରେ ତିକ୍ତତା ଭରି ଦେଇଛି ପ୍ରଭୁ। ପରସ୍ପର ଠାରୁ ଅଲଗା ହେବା ପାଇଁ, ପରସ୍ପର ଠାରୁ ଦୂରେଇ ଯିବା ପାଇଁ ପ୍ରଭୁ ଅନେକ ପ୍ରଭୁ ଏବେ ଅଣ୍ଟା ଭିଡ଼ିଛନ୍ତି। ମୁଁ ପ୍ରାର୍ଥନା କରେ ପ୍ରଭୁ, ଏଇ ସମୟରେ ଏ ବାକ୍ୟ ଶୁଣିବା ସମୟରେ ପ୍ରତ୍ୟେକଙ୍କ ପରିବାରରେ ପ୍ରଭୁ ପ୍ରେମ ଭରିଦିଅ ପ୍ରଭୁ। ପୁଣି ଥରେ ସେମାନଙ୍କର ସମ୍ପର୍କକୁ ମଜବୁତ କରିବା ପାଇଁ, ସତେଜ କରିବା ପାଇଁ ପ୍ରଭୁ ସାହାଯ୍ୟ କର, ଯେପରି ସେମାନେ ନିଜେ ଆଶୀର୍ବାଦ ପ୍ରାପ୍ତ ହେଇପାରିବେ। ଅନୁଗ୍ରହ କର। ଆପଣଙ୍କ ଦାସ ଭାବରେ ପ୍ରଭୁ ପ୍ରତିଟି ପରିବାରକୁ ମୁଁ ଆଶୀର୍ବାଦ କରୁଛି ପ୍ରଭୁ। ଏଇ ପରିବାର ସମାଚାର ଯେଉଁମାନେ ନିୟମିତ ଶୁଣୁଛନ୍ତି, ଆଶୀର୍ବାଦ କର ପ୍ରଭୁ। ଅନେକଙ୍କୁ ଆଶୀର୍ବାଦର କାରଣ ହେବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆପଣମାନେ ନିୟମିତ ପରିବାର ସମାଚାର ଶୁଣୁଥିବାରୁ ଧନ୍ୟବାଦ ଦିଏ। ଆପଣଙ୍କର ବନ୍ଧୁବର୍ଗ, ପ୍ରିୟଜନ, ଆପଣଙ୍କ ଚର୍ଚ୍ଚର ମେମ୍ବର୍ସମାନଙ୍କୁ, ଅନ୍ୟାନ୍ୟମାନଙ୍କୁ ମଧ୍ୟ ପଠାନ୍ତୁ, ଯେପରି ସେମାନଙ୍କ ପରିବାର ମଧ୍ୟ ସତେଜ ହେବ ଏବଂ ପ୍ରଭୁଙ୍କର ଗୋଟେ ବ୍ୟବହାର ଯୋଗ୍ୟ ପରିବାର ହେଇପାରିବ, ପ୍ରଭୁଙ୍କର ଗ୍ରହଣଯୋଗ୍ୟ ପରିବାର ହେଇପାରିବ। ଏପରି ଭାବରେ ଜୀବନ କାଟିବା ପାଇଁ ପ୍ରଭୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ ଦେଉଛି ଆପଣମାନଙ୍କୁ ପରିବାର ସମାଚାରରେ ଅଂଶୀ ହେଇଥିବାରୁ। ପ୍ରଭୁ ଆପଣମାନଙ୍କ ସହିତ ରହି ମହିମା ପ୍ରକାଶ କରନ୍ତୁ। ଧନ୍ୟବାଦ।